ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 25 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାଘ ମାସ 12 ଦିନ, ଚାନ୍ଦ୍ରମତେ ମାଘ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରାତ୍ରି 3 ଘଣ୍ଟା 33 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 25 ମିନିଟ, ମକର ଲଗ୍ନ 1 ଦଣ୍ଡ 37 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 29 ମିନିଟ, କର୍କଟ ଲଗ୍ନ 2 ଦଣ୍ଡ 6 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର 60 ଦଣ୍ଡ, ଚିତ୍ରା ନକ୍ଷତ୍ର ଦିବା 9 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ, ଏହାପରେ ସ୍ୱାତି ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଦିବା 9 ଘଣ୍ଟା 8 ମିନିଟ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 49 ମିନିଟ ଗତେ 11 ଘଣ୍ଟା 13 ମିନିଟ ମଧ୍ୟେ ଏବଂ ଦିବା 1 ଘଣ୍ଟା 37 ମିନିଟ ଗତେ 3 ଘଣ୍ଟା 13 ମିନିଟ ମଧ୍ୟେ, ଦିବା 4 ଘଣ୍ଟା 29 ମିନିଟ ଗତେ 5 ଘଣ୍ଟା 29 ମିନିଟ ମଧ୍ୟେ, ସନ୍ଧ୍ୟାରୁ 6 ଘଣ୍ଟା 5 ମିନିଟ ମଧ୍ୟେ, ରାତ୍ରି 8 ଘଣ୍ଟା 40 ମିନିଟ ଗତେ 11 ଘଣ୍ଟା 4 ମିନିଟ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 28 ମିନିଟ ଗତେ 3 ଘଣ୍ଟା 4 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 1 ଘଣ୍ଟା 44 ମିନିଟ ଗତେ 3 ଘଣ୍ଟା 19 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 7 ଘଣ୍ଟା 59 ମିନିଟ ଗତେ 9 ଘଣ୍ଟା 33 ମିନିଟ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 2 ମିନିଟ ଗତେ 8 ଘଣ୍ଟା 36 ମିନିଟ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ଘାତଚନ୍ଦ୍ର ନାହିଁ। ଦିବା 9 ଘଣ୍ଟା 8 ମିନିଟ ପରେ ମିଥୁନ ରାଶିର ଘାତ ନକ୍ଷତ୍ର, ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବ। ସପ୍ତମ ଚନ୍ଦ୍ର ଏହା ଆଂଶିକ ବାଧାପ୍ରାପ୍ତ ହେଉଥିବାରୁ ସମ୍ପୂର୍ଣ୍ଣ ଫଳ ଦେଇନପାରେ। ତଥାପି ପରିବାର ମଧ୍ୟରେ ହସ ଖୁସିକୁ କେହି ବନ୍ଦ କରିପାରିବେ ନାହିଁ। କୌଣସି ଲୋକର ସାହାଯ୍ୟ ପାଇ ଆଜି ଆପଣ ଆଗକୁ ଆଗକୁ ମାଡ଼ି ଚାଲିବେ। ଦିନଟି ଭଲରେ ଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ଆଜି ଶୁଭ ଫଳ ଦେବେ। ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ଆଜି ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ଉତ୍ତମ ଆୟ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଅଷ୍ଟମ ରବି ଆଜି ଅଶୁଭ ଫଳ ମିଳିବ। ପଞ୍ଚମ ଚନ୍ଦ୍ର ନିଜକୁ ଅଜ୍ଞାନତା ଦୂର କରିବା ପରିବର୍ତ୍ତେ ଅଧିକ ଅଜ୍ଞାନୀ କରିଦେବ। ଦିବା 9 ଘଣ୍ଟା 8 ମିନିଟ୍ ପରେ ଘାତ ନକ୍ଷତ୍ର ଭୋଗ ହେବ। ଏହା ମଧ୍ୟ ଅଶୁଭ ଫଳ ମିଳିବ। ତେଣୁ ଆଜି ମିଥୁନ ରାଶିର ଘାତ ତିଥି ମଧ୍ୟ ଅଶୁଭ। ତେଣୁ ଆଜି ମିଥୁନ ରାଶି ସକାଶେ ଶୁଭ ଫଳ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ରବି ଅଶୁଭ ଫଳ ମିଳିବ। ହଠାତ୍ ଶରୀର ଅସୁସ୍ଥ ହୋଇପାରେ। ବିଦେଶ ଯାତ୍ରା କିମ୍ବା କୌଣସି ଜରୁରୀ କାର୍ଯ୍ୟରେ ବହୁ କଷ୍ଟରେ ବାହାରକୁ ଯିବେ। କିଛି ଦୋଷ ନ କରି ମଧ୍ୟ ଅନ୍ୟର ଦୋଷାରୋପର ଶିକାର ହେବେ। ଚତୁର୍ଥ ଚନ୍ଦ୍ର ମାନସିକ ଅଶାନ୍ତି ଆଣିଦେବ। ମନରେ ଭୟ ଜାତ ହେବ। ବହୁ ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଷଷ୍ଠ ରବି ଅତି ଶୁଭ ଫଳ ମିଳିବ। ତୃତୀୟ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ଅଚାନକ ଅର୍ଥ ମିଳିବାର ଖବର ମିଳିବ। ମନରେ ସାହସ ବଢ଼ିଯିବ। ରବି ଓ ଚନ୍ଦ୍ର ଉଭୟ ଶୁଭ ଥିବାରୁ ଆଜି ଯାହା ଚାହିଁବେ ତାହା ପୂରଣ କରିପାରିବେ। ଏଥିସକାଶେ ଅନ୍ୟ ବ୍ୟକ୍ତିମାନେ ଈର୍ଷାରେ ଜଳିଯିବେ। ଶତ୍ରୁମାନେ ଆଜି ଦୂରେଇ ରହିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ କଟୁ ସମାଲୋଚନାର ଶିକାର ହେବେ। ପ୍ରତ୍ୟେକ କାର୍ଯ୍ୟରେ ଅହେତୁକ ବାଧା ଆସିବ। ବହୁ ଧନହାନି କରିବ। ପଞ୍ଚମ ରବି ବାଧା ଥିବାରୁ ପରିବାର ମଧ୍ୟରେ ରୋଗଗ୍ରସ୍ତରୁ ମୁକ୍ତି ମିଳିବ। ରାଜଦ୍ୱାରରେ ଚାଲୁଥିବା ବିଚାର ସ୍ଥଗିତ ହୋଇ ଆଶ୍ୱାସନା ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଶ୍ରୀଚନ୍ଦ୍ର ବାଧା ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଚତୁର୍ଥ ରବି ଅତି ଅଶୁଭ ଫଳ, କିନ୍ତୁ ଏହା ବାଧା ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ଆଜି କୌଣସିଠାରେ ପୂର୍ବ ନିର୍ଦ୍ଧାରିତ କର୍ମ କରି ପ୍ରଶଂସା ବଦଳରେ ନିନ୍ଦା ପାଇବେ। ନିଜକୁ ସଂଯତ ରଖନ୍ତୁ, ଦୈବୀ ଶକ୍ତି ପୂଜା କରନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ କିଛି କାର୍ଯ୍ୟରେ ଶୁଭ ଫଳ ଦେବ। ଏହା କେବଳ ବିବାହ କିମ୍ବା ଦୂରଯାତ୍ରା କରିବା ସକାଶେ ବଳବାନ ଚନ୍ଦ୍ର ହୋଇଥିବାରୁ ଶୁଭ ଫଳ ମିଳିବ। ତୃତୀୟ ରବି ଅତି ଶୁଭ ଫଳ ମିଳିବ। ନୂତନ ବସ୍ତୁ ପ୍ରାପ୍ତି ଯୋଗ ରହିଛି। ଆଜି ନିଜର ସ୍ୱାଧୀନତା ବୃଦ୍ଧି ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଅତି ଶୁଭ ଫଳ ମିଳିବ। ଏହି ଫଳ ପୂର୍ବାଷାଢ଼ା ଧନୁ ବ୍ୟତୀତ ମୂଳା ଧନୁ ଓ ଉତ୍ତରାଷାଢ଼ା ଧନୁ ପକ୍ଷେ ଅତି ଶୁଭକାରକ ହେବ। ଚାହୁଁଥିବା କାର୍ଯ୍ୟମାନ ଖୁବ୍ ସହଜରେ କରିପାରିବେ। ଟିକିଏ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହୋଇଯାଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଜନ୍ମ ରବି ଅଶୁଭ ଫଳଦାୟୀ ହେବ। ମନରେ କିଛି ଭୟ ସକାଶେ ଆପଣ ବିଚଳିତ ହେବେ। ଦଶମ ଚନ୍ଦ୍ର ସକାଶେ କର୍ମକ୍ଷେତ୍ରରେ କିଛି ସୁନାମ ଅର୍ଜନ କରିବେ। ନିଜର ଇଚ୍ଛା ପୂର୍ଣ୍ଣ ହେବ।
ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଆଜି ଆନନ୍ଦରେ ରହିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ରବି କାହାରି ସହିତ କଳହ ହୋଇପାରେ। ଟିକିଏ ଅସାବଧାନତା ହେଲେ କଳହ ଉଗ୍ର ରୂପ ନେଇପାରେ। ତଥାପି କୌଣସି କର୍ମରେ ସଫଳତା ପାଇପାରନ୍ତି। ଧର୍ମ କାର୍ଯ୍ୟରେ ପ୍ରସ୍ତୁତି ହେବେ। ନିନ୍ଦା ଅପମାନକୁ ସମାନ ଦୃଷ୍ଟିରେ ଦେଖି ପଛକୁ ଫେରିବେ ନାହିଁ। ଆଜି ଆପଣଙ୍କର ଦୁଶ୍ଚିନ୍ତା ବଢ଼ିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ରବି ଶୁଭ, କିନ୍ତୁ ଆଜି ମୀନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଅତି ଅଶୁଭ ଫଳ ମିଳିବ। ଆଜି ବନ୍ଧୁମାନେ ବିବାଦ ଆରମ୍ଭ କରିଦେବେ, ନାନା ପ୍ରକାରର କ୍ଷତି ପହଞ୍ଚାଇବେ। ଆଜି ଆପଣଙ୍କର ଦୁର୍ଘଟଣା ଘଟିପାରେ, ଶରୀରରେ ଆଘାତପ୍ରାପ୍ତ ହୋଇପାରନ୍ତି।